ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ଆତ୍ମୀୟଜନଙ୍କ ପାଖରେ ରହି ଭଲରେ ଥିବେ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ମାର୍କେଟ ଯାଉଛି ଆକ୍ଚୁଆଲି ଆମର ମାମାଲି, ସୋନୁ ମାମାଲି ଘରକୁ। ତାଙ୍କର ଯେହେତୁ ରିଟାୟାର୍ଡ଼ ହେଇସାରିଲେଣି, ତାଙ୍କୁ ଫେୟାରୱେଲ୍ ଦେବାର ଥିଲା। ଆକ୍ଚୁଆଲି ତାଙ୍କୁ କେବେଠୁ ଫେୟାରୱେଲ୍ ଦେବା ପାଇଁ ଚାହୁଁଛି, କେତେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, କେତେବେଳେ ଆମର କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଫେୟାରୱେଲ୍ ଦେଇ ହେଉନି। ତ ଫାଇନାଲି ଆଜି ହିଁ ଫେୟାରୱେଲ୍ ଦେବି। ତ ଆଜି ଯେଉଁ ତାଙ୍କୁ ଫେୟାରୱେଲ୍ ଦେବି, ଆଜି ସେ ଜାଣି ବି ନାହାନ୍ତି ଯେ ତାଙ୍କୁ ଫେୟାରୱେଲ୍ ଦିଆଯିବ, କାରଣ ଏଇଟା ତାଙ୍କ ପାଇଁ ଗୋଟେ ସିକ୍ରେଟ୍ ସରପ୍ରାଇଜ୍। ମୁଁ ଜଷ୍ଟ ତାଙ୍କୁ ଖାଲି କହିଛି ଯେ ମୁଁ ତୁମ ଘରକୁ ଯିବି, କିନ୍ତୁ ତାଙ୍କୁ ଆଉ କିଛି ବି ଜଣେଇନି। ତ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ମାର୍କେଟ। ଆକ୍ଚୁଆଲି ଘରେ କିଛି କରିବା କଥା, କିନ୍ତୁ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ଯାଇଥିଲି ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ, ତ ସେଠୁ ଫେରିଲା ପରେ ମୁଁ ଆଜି ଟିକେ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଆଉ ମୁଁ ଘରେ କିଛି କରିପାରିଲିନି। ତ କିଛି କିଣିକି ଆଣିବୁ, ତ ସେଥିପାଇଁ ଆମେ ବାହାରିଲୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କ'ଣ ଆଣୁଛି। ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ବି କରିନି ଯେ ମୁଁ କ'ଣ ଆଣିବି, କ'ଣ ନାହିଁ, କ'ଣ କରିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା ମାର୍କେଟ। ମାର୍କେଟ ଗଲା ପରେ ମୁଁ ଜାଣିବି ଯେ ମୁଁ କ'ଣ ଆଣିବି, କ'ଣ ନାହିଁ। ତ ତାପରେ ତାଙ୍କୁ ଫେୟାରୱେଲ୍ ଦେବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହୋଟେଲ ବେଙ୍ଗଲୀ ଆସିଯାଇଛି। ତ ସେଇଠି ଆମର ଖାଇବା ବି ଅର୍ଡ଼ର କରିଦିଆ ହେଇଛି। ବର୍ତ୍ତମାନ ତାଙ୍କ ଘରକୁ ଧରିକି ଯିବା ପାଇଁ କିଛିଟା ଜିନିଷ ମିଳିଲା, ବଟ୍ ଷ୍ଟାର୍ଟର ନାହିଁ ଏଠି, ଓନ୍ଲି ଡିନର୍ ଅଛି ଆଉ ଲଞ୍ଚ ବି ହୁଏ। ତ ଏଇଠୁ ଆମର କେତେଥର ବି ନେଇକି ଖାଇଛୁ, ବଢ଼ିଆ ଲାଗେ, ଟେଷ୍ଟ ଭଲ ଅଛି, ସେଇଥିପାଇଁ ଏଠିକି ଆସିଲି। ତ ବର୍ତ୍ତମାନ ଏଇଠୁ ଆମର ଧରିକି ଯିବୁ, ତାପରେ ଷ୍ଟାର୍ଟର ଆଇଟମ୍ ବି ଦେଖିବି କେଉଁଠି ଭଲ ଅଛି, ପୁଣି ଧରିକି ଯିବି। ତ ବର୍ତ୍ତମାନ ଏଠି ଫାଷ୍ଟ ଆମର ପ୍ୟାକିଂ ହେଇଯାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସବୁ ମାର୍କେଟିଂ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ସୋନୁ ମାମାଲି ଘର ଘରକୁ। କଲୋନୀ ଭିତରେ ଅଲରେଡ଼ି ଆମେ ପଶି ସାରିଲୁଣି। ତ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯାଉଛୁ। ମିକୋ ଥିବ ବର୍ତ୍ତମାନ, ସେ ଦେଖିଲେ ଯେଉଁ ଭୁକିବ। ଚାଲନ୍ତୁ ଯିବା ତାଙ୍କ ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଗଲୁ ସୋନୁ ମାମାଲି ଘର ଘରେ। ସୋନୁ ବର୍ତ୍ତମାନ ମାନେ ପ୍ଲେଟ୍ରେ ବାହାର କରୁଛନ୍ତି ଯାହା ବି ମୁଁ ଷ୍ଟାର୍ଟରରେ ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ ମୁଁ ଷ୍ଟାର୍ଟରରେ କ'ଣ କ'ଣ ଆଣିଛି। ତ ଷ୍ଟାର୍ଟରରେ ତ ଏଇଠି ଦେଖନ୍ତୁ, ମିକୋ ବର୍ତ୍ତମାନ ତଳେ ଶୋଇଛି। ଆମେ ଆସିଲୁ ବୋଲି ସେ ତଳେ ତାକୁ ବାନ୍ଧି ଦିଆହେଇଛି। ଆମେ ମା ପୁଅ ପୁରା କର୍ଣ୍ଣରରେ, ଆକ୍ଚୁଆଲି ଇଏ ବି ଡରନ୍ତି, ସେଥିପାଇଁ ଆମେ ତିନି ଜଣ ଯାକ ପୁରା ବସିଯାଇଛୁ। ତ ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ଷ୍ଟାର୍ଟର ଆସିଯାଇଛି। ଷ୍ଟାର୍ଟରରେ ଆଣିଥିଲି ମୁଁ ଚାଉମିନ ଆଉ ମଞ୍ଚୁରିଆନ୍, ଆଉ ସୋନୁ ଘରେ ବନେଇଥିଲେ ଚିଲି ବେବି କର୍ନ ବନେଇଥିଲେ। ତ ବର୍ତ୍ତମାନ ଆମର ଖିଆପିଆ ବି ହେଇଗଲା। ବର୍ତ୍ତମାନ ଚାଲିଲା ମଜାମସ୍ତି। ଆଉ ସୋନୁ, ମାମାଲି, ମୁଁ, ଦୀପନ, ଆମେ ଗୋଟେ ଟିମ୍ ମଜାମସ୍ତିରେ। ତାପରେ ତାଙ୍କ ମା, ତାଙ୍କ ବାପା ଆଉ ଦୀପନର ବାବା, ସିଏ ତାଙ୍କର ଗୋଟେ ଟିମ୍ରେ, ସେ ତାଙ୍କର ଗପସପ ଚାଲିଲା, ଆମର ମଜାମସ୍ତି ଚାଲିଲା। ତ ଆମର ତ ଦେଖିପାରୁଥିବେ ଆପଣମାନେ କେମିତି ଚାଲିଛି ଥଟ୍ଟା। ତ ଯାହା ବି ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଡିନର୍ ବି ଷ୍ଟାର୍ଟ ହେଇଗଲାଣି। ଡିନର୍ରେ ମୁଁ ଆଣିଥିଲି ଚିଲି ମସରୁମ୍, ମିକ୍ସ ଭେଜ୍ ଆଉ ନାନ୍ ଆଉ ଚିଲି ଚିକେନ୍। ତ ଚିଲି ଚିକେନ୍ ଓନ୍ଲି ସୋନୁ, ଦୀପନ ଆଉ ତା ବାବା ଖାଇଲେ, ଅନିକ ତା ବାବା ଖାଇଲେ, ସେମାନେ ତିନି ଜଣ। ବାକି ଆମେ ସମସ୍ତେ ସାଧା ଖାଇଲୁ। ମିକୋ ବି ଚିକେନ୍ ଖାଇଛି। ବାକି ଆମେ ସମସ୍ତେ ସାଧା ଖାଇଲୁ। ସାଧା ଖାଇସାରିଲା ପରେ ବର୍ତ୍ତମାନ ଆସିଗଲା ଆମର ଇଏ ଡ୍ରିଙ୍କ ପାର୍ଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଖିଆପିଆ ସରିଗଲା, ଡ୍ରିଙ୍କସ୍ ବି ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଆମ ଘରକୁ। ବର୍ଷା ବି ପଡ଼ିଲାଣି। ବାଏ ସମସ୍ତେ, ବାଏ। ନାଇଁ, ଗାଡ଼ିରେ ଯିବି। ବାଏ କର।
ଛାଡ଼ିଦିଅ, ସେ ପଳେଇବେ, ନହେଲେ ରହିଯିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଆମ ଘରକୁ ଆଉ ଆଜିର ତାଙ୍କର ଫେୟାରୱେଲ୍ ପାର୍ଟି ବି ସରିଗଲା। ସମସ୍ତେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମଜାମସ୍ତି କଲୁ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ। ବର୍ଷା ବି ପଡ଼ିଲାଣି। ବାଏ।